ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ଆଜି ବହୁତ ଭଲ କଲେକ୍ସନ ମୋବାଇଲ ଆସିଛି, ଯୋଉଟା କି ବହୁତ ଲୋ ପ୍ରାଇସ୍ ରୁ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର 1000 ଟଙ୍କାରୁ ଷ୍ଟାର୍ଟ। ନାଇଁ, ଛାଡ଼, ତୁମ ପାଇଁ ଆଉ ଟିକେ 500 ଟଙ୍କାରୁ ଷ୍ଟାର୍ଟ କରୁଛି ଭିଡ଼ିଓ ଆଜି। ଚલો ଦେଖିନେବା, ଫାଷ୍ଟ ଲୋଏଷ୍ଟ ରୁ ଷ୍ଟାର୍ଟ କରିବା, ହାଇଷ୍ଟ ପର୍ଯ୍ୟନ୍ତ ଯିବା। ଆଉ ଆପଣଙ୍କର ରିକ୍ୱାରମେଣ୍ଟ ଯେମିତି ଅଛି, 3G, 4G, 5G ସବୁ ପ୍ରକାର ମଡେଲ ଆସିଛି ଆଉ ଗେମିଂ ଫୋନ୍ ବି ଆସିଯାଇଛି। ବହୁତ ବଢ଼ିଆ ଗେମିଂ ଫୋନ୍ ଆପଣଙ୍କୁ ଫାଷ୍ଟ ଗୋଟେ ଦଉଛି, ଦେଖିଦିଅନ୍ତୁ। ଏଇଟା ଆସସ୍ ROG 6, ଯୋଉଟା କି ସମସ୍ତଙ୍କର ଡିମାଣ୍ଡ ମଡେଲ ଭାଇ। ଏଇଟା ସମସ୍ତେ ଜାଣିଥିବେ, ବହୁତ ଡିମାଣ୍ଡ ଅଛି ଏ ମଡେଲର। ଆଉ ମେନ୍ ଥିଙ୍ଗ କରି ଗେମିଂ ପାଇଁ ଦେଖି କଣ୍ଡିସନ ବି ଅଛି, ଗୋଟେ ପଏଣ୍ଟ ବି ଡେଣ୍ଟ ବି ସ୍କ୍ରାଚ୍ ନାହିଁ। ଆପଣ ଦେଖିପାରୁଥିବେ, କୌଣସି ପ୍ରକାର ଏଥିରେ ସ୍କ୍ରାଚ୍ ନାହିଁ। ଚલો ଏଇଠୁ ଷ୍ଟାର୍ଟ କରିବା। ଆଉ ପ୍ରାଇସଟା ଫାଷ୍ଟ କହିଦେବି ନା ଲେଟ୍ରେ କହିବା? ପ୍ରାଇସଟା କହିଦେବୁ, ଶୁଣନ୍ତୁ। ଆଉ ପ୍ରାଇସ୍ ଅଛି ମାତ୍ର ଆପଣଙ୍କୁ 17,000 ଟଙ୍କା। 17,000 ଟଙ୍କାରେ 12 GB RAM, 256 GB store ଆପଣଙ୍କୁ ମିଳିଯିବ, 5G and gaming. ଆଉ କ'ଣ ଦରକାର? ଏବେ ଛୋଟ ମଡେଲରୁ ଷ୍ଟାର୍ଟ କରିବା, ଯେମିତି ହେଇଗଲା ସାମସଙ୍ଗର J2। J2 ସେଟା ଆମର 500 ଟଙ୍କାରୁ ଷ୍ଟାର୍ଟ। ଆକୁ ବେଶୀ କିଛି କହିବାର ନାହିଁ ଆପଣଙ୍କୁ, 500 ଟଙ୍କା ଷ୍ଟାର୍ଟ। ତାପରେ J4 ଆସିଗଲା ଆପଣଙ୍କର ସେଇ J4। ଏଇଟା ବି ଗୋଟେ ବହୁତ ବଢ଼ିଆ କଣ୍ଡିସନ ଅଛି। ଏଇଟା ଆପଣଙ୍କୁ 1500 ଟଙ୍କାରୁ ଷ୍ଟାର୍ଟ ଅଛି। ତାପରେ ଏଇଟା ହେଲା ଜିଓନିର ଅଛି ସ୍ପାର୍କ, ଇଏ ବି ଆପଣଙ୍କୁ 500 ଟଙ୍କା ଅଛି। ତାପରେ ଆସିଗଲେ ଆପଣଙ୍କୁ ବହୁତ ଭଲ ଭଲ ଫୋନ୍ ଅଛି, ମାଇକ୍ରୋମାକ୍ସ ୱାଇ ଅଛି, ଇଏ ବି ଆପଣଙ୍କୁ 500 ଟଙ୍କା ଅଛି। ଆଉ ଏଇଟା 500 ଟଙ୍କାରୁ ଆରମ୍ଭ କରୁଛି ହେଲା। ନେକ୍ସଟ ଆସିଯିବ ଏବେ 1000 1500 ଉପରକୁ। ଇଏ ଆସିଯିବ ଆପଣଙ୍କୁ ଏମ୍ଆଇର 4A, 5A, ଇଏ ସବୁ ଆସିଯିବ ଆପଣଙ୍କୁ 500 1000 ରେଟ୍ରେ ଆସିଯିବ। ତାପରେ ପୁରୁଣା ମଡେଲ ଯାହାକୁ ପସନ୍ଦ HTCର, HTC phone ବି ମୋ ପାଖରେ ଷ୍ଟକ୍ ଅଛି। HTC ଆପଣଙ୍କୁ ପାଇଯିବେ ମାତ୍ର 1500 ଟଙ୍କାରେ। ଆଉ ରହିଲା ଆଉ ଆପଣଙ୍କୁ ଖାଲି ଭଲ ଭଲ ମଡେଲ ମୁଁ ଆପଣଙ୍କୁ ଦେଖେଇ ଦଉଛି, କାରଣ ସବୁ ମଡେଲ ଦେଖିବା ପାଇଁ ଟାଇମ୍ ନାହିଁ, ଭିଡ଼ିଓ ବନେଇବା ପାଇଁ ଭାଇ କଷ୍ଟମର ଆସିବେ। ଓକେ, ତ ନେକ୍ସଟ ହେଉଛି କ'ଣ? ଏଇଟା ଆସିଗଲା ଆପଣଙ୍କର ଏମ୍ଆଇର A1, ଯୋଉଟାକି ଷ୍ଟକ୍ ଆଣ୍ଡ୍ରଏଡ୍ ସେତେବେଳେ ଆସିଥିଲା, ବହୁତ ଭଲ ମଡେଲଟା। ଏଇଟା ଆପଣଙ୍କୁ ପାଇଯିବେ 2000 ଟଙ୍କାରେ। ତାପରେ ଆସିଯିବା ଟିକେ ଉପରକୁ ହାଇ ହାଇ। ଏବେ 1500, 500, 2000 ଭିତରେ ଯାହା ଫୋନ୍ ଥିଲା, ଇଏ ସବୁ ସରିଗଲା। ଏବେ ଆସିଯିବା ଆମେ ଆଉ ଟିକେ ଉପର ମଡେଲ। ଉପର ମଡେଲ କ'ଣ ଆପଣଙ୍କର ଯେମିତି ହେଇଗଲା ରେଡମିର ନୋଟ୍ 9, ସାମସଙ୍ଗର M30। M30, note 9 ଦୁଇଟା ଯାକ ପାଖାପାଖି ବହୁତ ଭଲ ମଡେଲ ଆପଣଙ୍କର ପଡ଼ିଯିବ। ଏଇଟା ଷ୍ଟାର୍ଟ ଆସିଯିବ ଆପଣଙ୍କୁ ସେଇ 4000, 4500 ଏଇଭଳିଆ ବଜେଟ୍ ଭିତରେ ଆସିବ। ଓକେ, ତାପରେ ନେକ୍ସଟ ଆସିଯିବ, ଦେଖିପାରୁଥିବେ ରେଡମିର ନୋଟ୍ 10। ନୋଟ୍ 10 ଆସିଯିବ ଆପଣଙ୍କୁ 6500 ଟଙ୍କାରେ। ଆଉ ହେଲା ଆପଣଙ୍କର ବହୁତ ଡିମାଣ୍ଡ ମଡେଲ ଥିଲା ଭାଇ, ପୋକୋ X2 ଆଣ, ପୋକୋ X2 ଆଣ, ପୋକୋ X2, X3 ଆପଣଙ୍କର ବହୁତ ଡିମାଣ୍ଡ ଥିଲା। ବଟ୍ ପୋକୋ X2, X3 ମୋ ପାଖରେ ଟିକେ ହାଇ ପ୍ରାଇସ୍ରେ ଅଛି, ଯୋଉଟାକି 7000, 7500 ଭଳିଆ ଆସିବ, କିନ୍ତୁ ବେଟର କଣ୍ଡିସନରେ ଆପଣ ପାଇଯିବେ ଫାର୍ଷ୍ଟ। ଆଉ ସେକେଣ୍ଡ ଆସିଯିବ ଓପୋର A9 2020, A5 2020, 3500, 4000 ଟଙ୍କାରୁ ଷ୍ଟାର୍ଟ ଅଛି। ସବୁ ମଡେଲ ତ ଦେଖିପାରୁଥିବେ, ମୁଁ ବେଶୀ କିଛି ମଡେଲ କହିପାରୁନି। ବହୁତ ଭଲ ମଡେଲ ଆସିଯିବ ଏଟା ରେଡମିର ନୋଟ୍ 10। ନୋଟ୍ 10 ଆପଣଙ୍କୁ ଆସିଯିବ 8500 ଟଙ୍କାରେ। 8500, ନୋଟ୍ 10 ବହୁତ ଭଲ ମଡେଲ। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ଦେଖିଦିଅନ୍ତୁ, 11 ଅଲ୍ଟ୍ରା, ସାଓମିର 11 ଅଲ୍ଟ୍ରା, 11 X ultra ମାନେ ଏଇଟା ଗୋଟେ ବହୁତ ଭଲ ମଡେଲ। 120Xର ଜୁମ୍ ଏଥିରେ ରହୁଛି। ଆଉ ମୋ ପାଖରେ ଗୋଟେ ନୁହଁ, ଏଇ ମଡେଲ ଆପଣଙ୍କର ଦୁଇଟା ମୋ ପାଖରେ ଷ୍ଟକ୍ ଅଛି। ଯଦି ଆପଣଙ୍କର କାହାର ରିକ୍ୱାର ଅଛି, ମାତ୍ର 30,000 ଟଙ୍କାରେ ପାଇପାରିବେ। ଏଇଟା ଆପଣଙ୍କର ନ୍ୟୁ ପ୍ରାଇସ୍ରେ ଆପଣଙ୍କୁ ଆସିଯାଉଛି 70,000 ଟଙ୍କା, ଯୋଉଟାକି 12 GB RAM and 256 GBର ଷ୍ଟୋରେଜ ଅଛି। ତାପରେ ଆସିଗଲା ଆମର 11X। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦଉଛି, ବେଶୀ କିଛି ମଡେଲ କହିବା ପାଇଁ ଟାଇମ୍ ନାହିଁ। ନିଅନ୍ତୁ ଆଉ କିଛି ମଡେଲ, ଯେମିତିକି ରେଡମିର ନୋଟ୍ 12। ନୋଟ୍ 12 ବହୁତ ଭଲ model. Note 12, Note 12 Pro, Note 12 Pro Plus, ତିନିଟା ଯାକର ମୋ ପାଖରେ ସେକେଣ୍ଡ ହ୍ୟାଣ୍ଡର ଷ୍ଟକ୍ ଅଛି। ଦେଖିଦିଅନ୍ତୁ ଆପଣ, ଏଇ ତିନିଟା ମଡେଲ ବହୁତ ଲାଟେଷ୍ଟ ଚାଲିଛି, ରେଡମିର 12 Pro, 12 Pro Plus and Redmi Note 12, 11i, 11X। ଆଉ 5G model ମୋ ପାଖରେ ଏବେ ବେଶୀ କିଛି ଷ୍ଟକ୍ ନାହିଁ, ଫିର୍ ବି ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12 ପିସ୍, 11 ପିସ୍, 12 ପିସ୍ ଭଳିଆ ଭାଇ 5G model stock ଅଛି। ଦେଖିପାରୁଥିବେ ଆପଣ। ଯାହା ବି ଭିଡ଼ିଓ ଦେଖିବାର ଅଛି, ଯାହା ବି ପ୍ରାଇସ୍ ଦରକାର ନା, ଆପଣ ପ୍ଲିଜ୍ ମୋତେ ମାନେ କଲ୍ କରନ୍ତୁନି। ଯାହା ଦରକାର ଅଛି ଆପଣ ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ ମୋତେ। ହ୍ୱାଟ୍ସଆପ୍ରେ ମେସେଜ କଲେ ଇଜିଲି ଆପଣଙ୍କୁ ମୁଁ ରିପ୍ଲାଏ ଦେଇପାରିବି। Please don't call me, କାରଣ କଲ୍ ମୁଁ ସମସ୍ତଙ୍କର ରିସିଭ୍ କରିପାରୁନାହିଁ, ତ ଆପଣ ଖରାପ ଭାବୁଛନ୍ତି। ଆଉ ପ୍ରତ୍ୟେକ ଫୋନ୍ ଉପରେ ବହୁତ ଭଲ ଅଫର୍ ଅଛି ଆମର। ପ୍ରତ୍ୟେକ ଫୋନ୍ ଉପରେ ଆପଣ ଓରିଜିନାଲର ଡାଟା କେବୁଲ ପାଇବେ, ଏଇଟା ଫ୍ରି ଅଫ୍ କଷ୍ଟ। ଆଣ୍ଡ ଯୋଉ ମାନଙ୍କର ଭାଇଙ୍କର କମେଣ୍ଟ ମୋତେ ଭଲ ଲାଗିବ, ତ ଭିଡ଼ିଓ ଦେହରେ ବେଟର ଥିବ, ତ ସେଇଟା କ'ଣ କରାଯିବ? ଯୋଉ ବି ଫୋନ୍ ମୁଁ ଆପଣଙ୍କୁ ଯୋଉ ବି ପ୍ରାଇସ୍ କହିଛି, ତା ଭିତରେ ଆମେ ସିଲେକ୍ସନ କରିବା। ୟୁଟ୍ୟୁବରେ ସିଲେକ୍ସନ କରିବା ପାଇଁ ରୋଲିଂ ଅପସନ୍ ଆସେ, ତ ସେଇଟା ସିଲେକ୍ସନ କଲା ପରେ ଯୋଉଟା ୟୁଟ୍ୟୁବ ରେକମେଣ୍ଡେଡ୍ କରିବ ଯେ ନାଇଁ, ଏ କମେଣ୍ଟଟା ସବୁଠୁ ବେଟର ଅଛି, ସେଥିରେ ଆପଣଙ୍କୁ ପୁରା ତ ଭାଇ ଡିସକାଉଣ୍ଟ ପୁରା ଫୁଲ୍ ଦେଇପାରିବିନି। ଯାହା ବି ଆପଣଙ୍କୁ ଡିସକାଉଣ୍ଟ କରିକି ମୋବାଇଲ ଦଉଛି, 60% ଡିସକାଉଣ୍ଟରେ ସବୁ ଫୋନ୍ ଚାଲିଛି ଏବେ। କିନ୍ତୁ ଯୋଉ ଭାଇ ଆପଣଙ୍କର ଏକ୍ସଟ୍ରା ଆପଣଙ୍କର ଫୋନ୍ ନେବା ପାଇଁ ଚାହିଁବେ, ଧର ଆପଣଙ୍କର ଫର ଏକ୍ସାମ୍ପଲ ଏଇଟା ଆପଣଙ୍କର ଅଛି 17,000 ଟଙ୍କା। 17,000 ଟଙ୍କା ଅଛି ନା, ଏଇଟା ଆପଣଙ୍କୁ 8500ରେ ମୁଁ ଦେବି। ଯାହାର ହିଁ କମେଣ୍ଟ ଭଲ ଲାଗିବ, କେବଳ ଜଣକୁ ମିଳିବ ଗୋଟେ ଭିଡ଼ିଓରେ। Okay, thank you. Please ଭାଇ ମାନେ କାଇଣ୍ଡଲି ଏ ଯେଉଁ ଭିଡ଼ିଓଟା ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ ମୁଁ ବନେଇଛି, ତ ତା ଉପରେ କ'ଣ କରିବେ? ଯଦି ଆପଣଙ୍କର ଅର୍ଡର ଅଛି ସେକେଣ୍ଡ ହ୍ୟାଣ୍ଡ କୌଣସି ବି ଫୋନ୍, ଆପଣ ପ୍ଲିଜ୍ ତ ସାଙ୍ଗେ ସାଙ୍ଗେ ଯେଉଁ ଭିଡ଼ିଓ ଆମର ଅପଲୋଡ଼ କରାଯାଉଛି, ତାର 5 ଦିନ ଭିତରେ ଆପଣ ମୋତେ ତାର ରିପ୍ଲାଏ ଦିଅନ୍ତୁ, କିମ୍ବା କ'ଣ ଆପଣଙ୍କର ମଡେଲ ଦରକାର ଅଛି ମୋତେ ସେଥିରେ କମେଣ୍ଟରେ ଜଣାନ୍ତୁ, କିମ୍ବା ହ୍ୱାଟ୍ସଆପ୍ରେ ମୋତେ ମେସେଜ କରନ୍ତୁ। କିମ୍ବା ବହୁତ ଜଣ ଭାଇମାନେ କମ୍ପ୍ଲେନ୍ କରୁଛନ୍ତି କି ମାନେ ବହୁତ ଦିନ ହେଇଗଲାଣି ଭାଇ, ଷ୍ଟକ୍ ମୋତେ ମିଳୁନାହିଁ। ତ ଏଇ 5-7 ଦିନ ଭିତରେ ମୋର ଯାହା ବି ଷ୍ଟକ୍ ଥାଏ, ତ ସବୁ ଆଉଟ୍ ଅଫ୍ ଷ୍ଟକ୍ ହିଁ ହେଇଯାଏ, ପୁଣି ନ୍ୟୁ ଷ୍ଟକ୍ ଆସେ। ଯଦି ଷ୍ଟକ୍ ସରି ବି ଯାଇଛି, ପ୍ଲିଜ୍ ଆପଣ ନେକ୍ସଟ ୱିକ୍ କି ୱେଟ୍ କରନ୍ତୁ। ପ୍ରତ୍ୟେକ ୱିକ୍ରେ ଆମର ଗୋଟିଏ ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ଭିଡ଼ିଓ ପଡ଼େ ଚ୍ୟାନେଲରେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଭାଇ।